ନମସ୍କାର ଓଡ଼ିଶା। ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ମୋନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ମାତ୍ର 2 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ ମୋନ୍ଥା ବା ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବ ଆପଣମାନେ କାକିନାଡ଼ା, ଆନ୍ଧ୍ରପ୍ରଦେଶ ତ ଛାଡ଼ନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଛି। ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଲାଣି। ବିଭିନ୍ନ ଏରିଆ ମାନଙ୍କରେ ଶତାଧିକ ଗଛ ମଧ୍ୟ ଗଳିଲାଣି। ବିଭିନ୍ନ ଏରିଆ ମାନଙ୍କରେ କେଉଁଠି ଟେଲିଫୋନ୍ ଖୁଣ୍ଟି ତ କେଉଁଠି ବିଜୁଳିବତୀ ଖୁଣ୍ଟି ତ କେଉଁଠି ହୋର୍ଡିଂ ମଧ୍ୟ ଭାଙ୍ଗିକି ଗଡ଼ିଲାଣି। ତା ସହିତ କିଛି ଦୁର୍ବଳ ପୋଲ ଭାସିବାର ମଧ୍ୟ ସୂଚନା ଆସୁଛି। ତା ସହିତ କିଛି କଚ୍ଚା ଘର, ମାଟି ଘର ଭାଙ୍ଗିବାର ମଧ୍ୟ ସୂଚନା ଆସୁଛି। ଆଉ ତା ସହିତ ଆଗକୁ ଆହୁରି ବହୁତ କିଛି ସୂଚନା ଆସିବ, କେଉଁଠି କ'ଣ କ୍ଷୟକ୍ଷତି ହେଇଛି। କିନ୍ତୁ ଜାଣିକି ରଖନ୍ତୁ, ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ମଧ୍ୟ ହେଇପାରେ। ଏଇଥିପାଇଁ ଲ୍ୟାଣ୍ଡଫଲ୍ କଲା ପରେ ଏ ବାତ୍ୟାଟି ଆମ ଓଡ଼ିଶା ଆଡ଼କୁ ଗତି କରିବ। ସ୍ପେଶାଲି ଦକ୍ଷିଣ ଓଡ଼ିଶା ଦେଇକି ତାହା ଯିବ କୁଆଡ଼ିକି ନା ଛତିଶଗଡ଼ ଆଡ଼କୁ ଯିବ। ଦକ୍ଷିଣ ଓଡ଼ିଶା ମାଲକାନଗିରି ବାଲିମେଳା ଡ୍ୟାମ୍ ଦେଇକି ତାହା ଯିବ କୁଆଡ଼ିକି? ଛତିଶଗଡ଼ ଆଡ଼କୁ ଯିବ। ସେତେବେଳେ ପବନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଗଷ୍ଟିଂ ୱିଣ୍ଡ ଆମ ଓଡ଼ିଶାରେ ପାଖାପାଖି 80 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ଯେହେତୁ ବାତ୍ୟାଟି ସ୍ଥଳଭାଗରେ ମଧ୍ୟ ବୁଲିବ, ତାହା ଆହୁରି ବହୁ କ୍ଷୟକ୍ଷତି କରିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ବର୍ଷା ସହିତ ପବନର ବେଗ ମଧ୍ୟ ଲାଗିକି ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ ସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ଅଲରେଡ଼ି ଗଜପତି, ଗଞ୍ଜାମ ଜିଲ୍ଲାରେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ ହୋଇସାରିଛି। ଆଗକୁ ଆହୁରି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ବହୁ ଗୁଡ଼ିଏ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଇଥିଲା। ଆଗକୁ ଆହୁରି ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଇପାରେ, କାରଣ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଆଉ କେବଳ ଆଜି ନୁହେଁ, ଆସନ୍ତାକାଲି, ତା ପରଦିନ 3 ଦିନ ପର୍ଯ୍ୟନ୍ତ ଏମିତି ଲଗାଣ ବର୍ଷା ଲାଗିକି ରହିବ। ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଭୂସ୍ଖଳନର ମଧ୍ୟ ସୂଚନା ଆସିଲାଣି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ମୁତୟନ କରାଯାଇଛି। ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇ ସାରିଛି। ଏବେ ବି ଯେଉଁମାନେ ଫସି ଯାଇଥିବେ, ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ତା ସହିତ ସରକାରଙ୍କ ଦ୍ୱାରା କରାଯାଇଥିବା ସାଇକ୍ଲୋନ୍ ସେଣ୍ଟରକୁ ମଧ୍ୟ ପଳାଇ ଆସନ୍ତୁ। ସ୍କୁଲ, କଲେଜ ଯେଉଁଟା ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି, ସେଠିକି ପଳାଇ ଆସନ୍ତୁ। ନହେଲେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସେଠି ଆପଣମାନେ ପାଖାପାଖି ଏରିଆମାନଙ୍କରେ ବିପଦ ସଂକୁଳ ସ୍ଥାନମାନଙ୍କରେ ରହୁଥିଲେ, ନିହାତି ସେଠିକି ପଳାଇ ଆସନ୍ତୁ। ଆଉ ଜାଣିକି ରଖନ୍ତୁ, ପଞ୍ଚାୟତ ଲେବୁଲରୁ ସବୁଯାକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଯାକ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋ ରହିକି ସମ୍ପୂର୍ଣ୍ଣ ସ୍ଥିତିକୁ ନଜର ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ରନ୍ଧା ଖାଦ୍ୟ ଅଲରେଡ଼ି ଆରମ୍ଭ ହୋଇସାରିଛି। ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖାଯାଇଛି। ପାନୀୟ ଜଳର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା, ବିଜୁଳି ବତିର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଅବ୍ୟାହତ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଫ୍ଟର ସାଇକ୍ଲୋନ୍ ଇଫେକ୍ଟ, ବାତ୍ୟା ପରେ ପରେ ଯାହା ବି କ୍ଷୟକ୍ଷତି ହେବ, ତାକୁ ଯେମିତି ସବୁଯାକ ନର୍ମାଲାଇଜ୍ ତୁରନ୍ତ କରାଯିବ, ସେପାଇଁ ମଧ୍ୟ ତ୍ୱରାନ୍ୱିତ ପଦକ୍ଷେପ ନେବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଗଛ ଗଡ଼ିଲା ମାନେ ତୁରନ୍ତ ରାସ୍ତା ଉପରେ ଗଛ କ୍ଲିୟର କରନ୍ତୁ। ତା ସହିତ ବିଜୁଳି ଖୁଣ୍ଟି ଗଡ଼ିଲା ମାନେ ତୁରନ୍ତ ତାକୁ ପୁନରୁଦ୍ଧାର କରନ୍ତୁ। 24 ଆୱାର ପାନୀୟ ଜଳ ଯେମିତି ବନ୍ଦ ନ ରହିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଜିରୋ କାଜୁଆଲିଟିଜ୍ ବା ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ସବୁଯାକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ସମସ୍ତେ ଯେମିତି ଜିରୋ କାଜୁଆଲିଟିଜ୍ ମିଶନ ସକ୍ସେସ୍ କରାଇବେ, ଜଣଙ୍କର ମୂଲ୍ୟ ଜୀବନ ଯେମିତି ହାନି ନ ହେବ। କେବଳ ଜନସାଧାରଣମାନେ ନୁହେଁ, ଜନସାଧାରଣମାନଙ୍କ ସହିତ ଗୋରୁ ଗାଈ ହୁଅନ୍ତୁ, ଗୃହପାଳିତ ପଶୁ ହୁଅନ୍ତୁ କିମ୍ବା ବୁଲାଟିଆ ପଶୁ ହୁଅନ୍ତୁ, ସମସ୍ତଙ୍କ ଜୀବନ ମୂଲ୍ୟବାନ। ସମସ୍ତେ ଯେମିତି ସୁରକ୍ଷିତ ସ୍ଥାନରେ ରହିବେ, ସେଥିପ୍ରତି ଗୁରୁତର ସହିତ ଉଚିତ ପଦକ୍ଷେପ ନେବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଜନସାଧାରଣମାନଙ୍କୁ ଭୟଭୀତ ନ ହେବା ପାଇଁ, ଆତଙ୍କିତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଜାଣିକି ରଖନ୍ତୁ, ଅସୁରକ୍ଷିତ ସ୍ଥାନରେ ରୁହନ୍ତୁ ନାହିଁ। କଚା ଘର, ମାଟି ଘରେ ଆପଣମାନେ ରୁହନ୍ତୁ ନାହିଁ। ଦୁର୍ବଳ ପକ୍କା ଘରେ ରୁହନ୍ତୁ ନାହିଁ କିମ୍ବା ଆପଣମାନେ ଗଛ ମୂଳରେ କେଉଁଠି ରୁହନ୍ତୁ ନାହିଁ। ତୁରନ୍ତ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପଳେଇ ଆସନ୍ତୁ, ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ। କାରଣ ବର୍ଷା ପବନ ଦ୍ୱାରା, ଭୀଷଣ ବର୍ଷା ଆଉ ପବନର ବେଗ ବଢ଼ିବା ଦ୍ୱାରା ବହୁ ଏରିଆ ମାନଙ୍କରେ ଗଛ ଗଡ଼ିଲାଣି। ଆଗକୁ ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବ। କଚା ଘର, ମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପାରେ। କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇପାରେ। ଦୁର୍ବଳ ପୋଲ ଭାସିପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଯେଉଁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ, ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ବେଗ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କ୍ଷୟକ୍ଷତି ଅଧିକ ରହିବାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ସେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ରେକର୍ଡ଼ ସଂଖ୍ୟକ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ଏ ବଡ଼ ବାତ୍ୟାର ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ, ଜିରୋ କାଜୁଆଲିଟି ମିଶନକୁ ସକ୍ସେସ୍ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ବହୁ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।